ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସିଙ୍ଘ କାମ ପାଇଁ ପ୍ରସିଦ୍ଧ ଲାଭ କରିଛି। ଖାଲି ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଏହାର ଖୁବ୍ ନାଁ ରହିଛି। ମାତ୍ର ସରକାରୀ ପ୍ରୋତ୍ସାହନ ଅଭାବରୁ ବହୁ କାରିଗର ସିଙ୍ଘ କାମ କରିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ସହରରେ ବହୁ ପରିବାର ସିଙ୍ଘ କାମ କରୁଥିଲେ। ବର୍ତ୍ତମାନ ଅଳ୍ପ କିଛି ପରିବାର ଏହି ସିଙ୍ଘ କାମ କରୁଥିବା ଜଣାପଡ଼ିଛି। ଏ କାରିଗରମାନେ ସିଂହରେ ପାନିଆ, ବଗ, ଚିଙ୍ଗୁଡ଼ି, ମାଛ, ମୟୂର, ହାତୀ, ଚଢ଼େଇ ଇତ୍ୟାଦି ବହୁ ପ୍ରକାର ସାମଗ୍ରୀ ପ୍ରଭୃତି ତିଆରି କରୁଥିବା ଦେଖିବାକୁ ମିଳିଛି, ଯାହାକି ଅତି ନିଖୁଣ ଓ ଜୀବନ୍ତ ଦେଖାଯାଏ। ସିଂହ ତିଆରି ସାମଗ୍ରୀ ବିଦେଶୀ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। ସିଂହ କାମ ପାଇଁ ଯେଉଁ ସବୁ କଞ୍ଚାମାଲ କିଣାଯାଏ, ବଜାରରେ ତାର ମୂଲ୍ୟ ମଧ୍ୟ ବହୁ ଖୁବ୍ ଅଧିକ। ତେଣୁ ସିଂହ ତିଆରି ଜିନିଷର ମୂଲ୍ୟ ମଧ୍ୟ ଅଧିକା ହୋଇଥାଏ। ଏହି ପାରମ୍ପରିକ କଳା ତଥା କାରିଗରୀ ବିଦ୍ୟାକୁ ବଜାୟ ରଖିବାକୁ ହେଲେ ଏହି ଶିଳ୍ପୀମାନଙ୍କୁ ଉପଯୁକ୍ତ ପାରିଶ୍ରମିକ ପ୍ରଦାନ କରିବାକୁ ହେବ। ଉପଯୁକ୍ତ ପାରିଶ୍ରମିକ ଅଭାବ ଯୋଗୁଁ ଅନ୍ୟ କାମରେ ନିୟୋଜିତ ରହୁଛନ୍ତି। ସରକାର ଏହି କାରିଗରମାନଙ୍କ ପ୍ରୋତ୍ସାହନ ସହ ଆବଶ୍ୟକ କଞ୍ଚାମାଲ କମ୍ ଦରରେ ଯୋଗାଇ ଦେଲେ ଏହି କାମ ପ୍ରତି କାରିଗରମାନେ ଆଗ୍ରହ ପ୍ରକାଶ କରିଥାନ୍ତେ ବୋଲି ଆଶା କରାଯାଉଛି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।